ଗୁଣ୍ଡିଚାନାଳି ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଓ ପାଇଖାନା ନିର୍ମାଣ କରିବା ପରେ ଟଙ୍କା ମିଳିନଥିବାର ହୋଇଛି ଅଭିଯୋଗ। 2017-18 ମସିହାରେ ଧାର କରଜ କରି ଯୋଜନାରେ ଘର ଓ ପାଇଖାନା ନିର୍ମାଣ କରିଥିଲେ ଗାଁର ଭାରତୀ ସାହୁ। କିନ୍ତୁ ଘର ତିଆରି ଶେଷ କରିବା ପରେ ଘର ବାବଦକୁ ବାକି ଥିବା 30,000 ଟଙ୍କା, ପାଇଖାନା ପାଇଁ 12,000 ଓ ମଜୁରୀ ବାବଦକୁ 3,000 ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ବ୍ଲକରେ ବାରମ୍ବାର ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ବିଡିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ଟଙ୍କା ଦିଆଯିବ।
ଘର ଆସିଲା, ସେଠୁ ଗୋଟେ ଖୁସିରେ ଆମେ କହିଲୁ ଘର ଆସିଛି, ପଇସା ପତ୍ର ସବୁ ଦେଲେ। ଲାଷ୍ଟ ବିଲ୍ଟା ଦଉନାହାନ୍ତି। ଆଉ ଲେବର ବିଲ୍, ଲେବର 3000 ଦେଲେନି। ଆଉ ଘର 30,000 ପାଇବା କଥା। ଘରେ ଏଠି ଅଫିସ ଗଲି, ନୋଟି ନୋଟି ଆସୁଛି। ଆଜି କହୁଛି ଦେବା ପାଇଁ, କାଲି କହୁଛି ଦେବା ପାଇଁ। ଆଉ ସିମେଣ୍ଟ ଆଣିଛି, ଇଟା ଆଣିଛି ସବୁ। ଆଜି ଲୋକ ଓଦା ହଉଛନ୍ତି, ମୋତେ ପଇସା ଦିଅ, ପଇସା ଦିଅ। ମୁଁ କୋଉଠୁ ପଇସା ଦେବି? ନଥିଲା ଲୋକ ଖଟିଲେ ଖାଉଛି।
ମୁଁ ତ ଏବେ ଚେକ୍ କରୁଥିଲି, ଭାରତୀ ସାହୁ ଯେଉଁ କହୁଛନ୍ତି ବେନିଫିସିଆରୀ ଯିଏ, ତାଙ୍କର ସେ ତିନିଟା କିସ୍ତି ପାଇସାରିଛନ୍ତି। ଚତୁର୍ଥ କିସ୍ତି ପାଇଁ ଯେଉଁ ରେକମେଣ୍ଡେସନ୍ ଆସିଛି କି ନାହିଁ ସେଇଟା ଟିକେ ଚେକ୍ କରିବାକୁ ପଡ଼ିବ, କିନ୍ତୁ ସେ ଜଲ୍ଦି ତାକୁ ପେମେଣ୍ଟ କରାଯିବ। ଆଉ ଟଏଲେଟ୍ ପେମେଣ୍ଟ କଥା ଯେଉଁଟା କହୁଛନ୍ତି, ସେଇଟା ଟଏଲେଟ୍ ପେମେଣ୍ଟ ଆମର ଅନଲାଇନ୍ ପେମେଣ୍ଟ ହେଉଛି। ତେଣୁ ସେଇଟା ବି ତାଙ୍କୁ କୁହାହେଇଛି ଯେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଯେଉଁଟା ଫିଲ୍ଡ ଲେଭେଲ୍ ଆସିବା କଥା, ସେମାନେ ଦେଇଦେଲେ ତାକୁ ଜଲ୍ଦି ସେଇଟା ପେମେଣ୍ଟ ହେଇଯିବ।